49 ନମ୍ବର ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ନିକଟରେ ମାଲବାହୀ ଗାଡ଼ିରୁ ଡିଜେଲ ଚୋରି। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇଟାଙ୍ଗରି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଏକ ଟିସିଆଇ କମ୍ପାନୀର ମାଲ ପରିବହନ ଭ୍ୟାନ୍ ଗାଡ଼ି ନମ୍ବର UK 06 CA 8122ରୁ ବିଳମ୍ବିତ ରାତିରେ ଡିଜେଲ ଚୋରି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଡ୍ରାଇଭର ଜଣକ କୋଲକାତାରୁ ପୁନେ ଅଭିମୁଖେ ଯାଉଥିବା ବେଳେ କେନ୍ଦୁଝର ଜିଲ୍ଲା ଖିରେଇଟାଙ୍ଗରି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଅନ୍ୟ ଗାଡ଼ି ସହ ରାତିରେ ବିଶ୍ରାମ ନେବା ପାଇଁ ଗାଡ଼ି ରଖିଥିଲେ। କିନ୍ତୁ ବିଳମ୍ବିତ ରାତିରେ ଡ୍ରାଇଭର ଜଣକ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଗାଡ଼ିର ଡିଜେଲ ଟାଙ୍କି ଭାଙ୍ଗି ଡିଜେଲ ଚୋରି କରି ଫେରାର ମାରିଛି ବୋଲି ଉକ୍ତ ଗାଡ଼ିର ଡ୍ରାଇଭର ପ୍ରକାଶ କରିଛନ୍ତି। ଏପଟେ ଉକ୍ତ ଡ୍ରାଇଭର ସ୍ଥାନୀୟ ପୋଲିସ ପ୍ରଶାସନକୁ ଫୋନ୍ ଯୋଗେ ଯୋଗାଯୋଗ କରି ଘଟଣା ବିଷୟରେ ସମସ୍ତ ସୂଚନା ଦେଇଥିବା ଉକ୍ତ ଡ୍ରାଇଭର ପ୍ରକାଶ କରିଛନ୍ତି। ଦିନକୁ ଦିନ ଜାତୀୟ ରାଜପଥ ଉପରେ ବିଭିନ୍ନ ପ୍ରକାର ଚୋରି ହେଉଥିବାର ଅଭିଯୋଗ ହେଉଥିବା ବେଳେ ଜାତୀୟ ରାଜପଥର ପେଟ୍ରୋଲ ପମ୍ପ ଭଳି ଜନଗହଳି ସ୍ଥାନରେ ବି ଡ୍ରାଇଭରମାନେ ଏବେ ଅସୁରକ୍ଷିତ ମଣୁଛନ୍ତି।